କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକର ମହାସିଂହ ପଞ୍ଚାୟତର ଗୁମାପତର ଗ୍ରାମରେ ଗତ 26/9/2021 ତାରିଖଠାରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖେଳର ଶେଷ ଫାଇନାଲରେ ପ୍ରତିଯୋଗିତା 2/10/2021 ତାରିଖରେ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି କବାଡ଼ି ମ୍ୟାଚ୍ଟି ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଖେଳାଳିମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଶେଷରେ କବାଡ଼ି ମ୍ୟାଚ୍ର ଫାଇନାଲ ମ୍ୟାଚ୍ ବାରଖମା ସହିତ ସିମନବାଡି ମଧ୍ୟରେ ସଂଘର୍ଷପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ଆଉ ବାରଖମା ପାଖାପାଖି 12 ପଏଣ୍ଟରେ ଆଗେଇ ବିଜୟ ହାସଲ କରିଥିଲା। ମୁଖ୍ୟ ଅତିଥି ବିଜୟୀ ଦଳକୁ କପ୍ ପ୍ରଦାନ କରି ଆଗାମୀ ଦିନରେ ମଧ୍ୟ ଏପରି ଖେଳର ପ୍ରତିଯୋଗିତା ଜାରି ରହି ଆମ ଭିତରେ ଭାଇଚାରା ବଜାୟ ରଖିବାର ବାର୍ତ୍ତା ରଖିଥିଲେ। ଏହି ଖେଳ ପ୍ରତିଯୋଗିତାକୁ ଗୁମାପତର ଗ୍ରାମର ଶ୍ରୀ ଜଗନ୍ନାଥ ଯୁବକ ସଂଘ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ମୁନି ଦିଗଲ, ଉପସଭାପତି ସଚିଦାନନ୍ଦ ପତ୍ର, ସମ୍ପାଦକ ମାନସିଂ ପାତ୍ର ଓ ସମସ୍ତ କମିଟି ବୃନ୍ଦଙ୍କ ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।